ଜଗତସିଂହପୁର ସଦର ମହକୁମା ମାର୍କଣ୍ଡେପୁର ଗୋପାଳ ସାଗରରେ ଅବସ୍ଥିତ ସିରିଡି ସାଇବାବାଙ୍କ ମନ୍ଦିରର 11ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। 5 ଦିନ ଧରି ଅନୁଷ୍ଠିତ ଏହି ଉତ୍ସବରେ ମନ୍ଦିର ପରିସରରେ ପଣ୍ଡିତମାନଙ୍କ ଦ୍ୱାରା ହୋମ ଯଜ୍ଞ, ବିଗ୍ରହ ପୂଜା, ପଲଙ୍କ ପୂଜା ଆଦି କାର୍ଯ୍ୟ ସମାପନ କରାଯାଇଥିଲା। ଏଥିସହ ପ୍ରତ୍ୟହ ସନ୍ଧ୍ୟାରେ ଭଜନ ସମାରୋହ ସହ ସାଂସ୍କୃତିକ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜଗତସିଂହପୁର ସହରରେ ଭକ୍ତମାନଙ୍କ ଗହଣରେ ସାଇବାବାଙ୍କ ପାଲିଙ୍କି ଶୋଭାଯାତ୍ରା କରାଯାଇଥିଲା। ସାଇ ଟ୍ରଷ୍ଟ ପରିବାର ପକ୍ଷରୁ ସମସ୍ତ 5 ଦିନ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଶହ ଶହ ଭକ୍ତ ବିଭିନ୍ନ ଅଞ୍ଚଳରୁ ଆସି ପ୍ରଭୁ କୃପା ଲାଭ କରିବା ସହ ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାଇ ଟ୍ରଷ୍ଟ ସମ୍ପାଦକ ସୁକାନ୍ତ କୁମାର ଲେଙ୍କା ଓ ଅନ୍ୟ ସମସ୍ତ କର୍ମକର୍ତ୍ତା, ସଦସ୍ୟ, ଗ୍ରାମବାସୀ ପରିଚାଳନା କରିଥିଲେ। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ମହୋତ୍ସବ ପାଳିତ ହୋଇ ଚାଲିଥିଲା। ଆଜି ଶେଷ ଗୁରୁ ପୂର୍ଣ୍ଣିମାରେ ତାଙ୍କର ଶେଷ ମାନେ ଯାତ୍ରା। ଆଜି ଗୁରୁ ପୂର୍ଣ୍ଣିମାରେ ବାବାଙ୍କ ସକାଳ 7ଟାରେ ମହାସ୍ନାନ କରାଯାଉଛି ଏବଂ ମହାସ୍ନାନ ପରେ ତାଙ୍କର ପାରାୟଣ ମଧ୍ୟ କରାଯିବ। ଭକ୍ତମାନେ ପାରାୟଣ କରିବେ। ପାରାୟଣ ପରେ ଆମର ସାଇ ସଚରିତ୍ର ବାବାଙ୍କ ସମ୍ମୁଖରେ ହୋମ ହେବ। ହୋମ ସରିଲା ପରେ ଭକ୍ତମାନଙ୍କୁ ପ୍ରସାଦ ସେବନ ପାଇଁ କୁହାହେବ ଏବଂ ସନ୍ଧ୍ୟା ସମୟରେ ବାବାଙ୍କର ଯେହେତୁ ଜନ୍ମଦିବସ ଆଜି ଗୁରୁ ପୂର୍ଣ୍ଣିମା, ଆଉ ତାଙ୍କ ପାଇଁ ଆଜି ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ। ସନ୍ଧ୍ୟା 7ଟାରୁ ଆରମ୍ଭ ହୋଇ ଆଜି ରାତି 11ଟାରେ ପୂଜାପାଠ ଶେଷ ହେବ। ଗାଁରୁ, ଗ୍ରାମରୁ, କଲହାଟ, ଲହଡ଼ା, ମାଛଗାଁ, ପ୍ରତ୍ୟେକ ଗାଁରୁ ବହୁ ବହୁ ଦୂରରୁ ଭକ୍ତମାନେ ଆସି ବାବାଙ୍କୁ ଦର୍ଶନ କରି 16 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ବାବାଙ୍କୁ ଦର୍ଶନ କରନ୍ତି ଏବଂ ପ୍ରସାଦ ପାଆନ୍ତି ଏବଂ ଭଜନ ସମାଗମ ଦେଖିକି ଘରକୁ ଯାଆନ୍ତି। ବହୁତ ଆନନ୍ଦିତ ଲୋକ, ଗ୍ରାମବାସୀ ଆସି ବହୁତ ଖୁସିରେ ବାବାଙ୍କ ପ୍ରସାଦ ଖାଇବା ପାଇଁ ବହୁତ ଖୁସିରେ ଆଗ୍ରହରେ ଆସି ଏଠାରେ ବାବାଙ୍କ କତିକି ଆସନ୍ତି ଏବଂ ବାବାଙ୍କ ଠାରୁ ଆଶୀର୍ବାଦ ପାଆନ୍ତି ବୋଲି ସେମାନେ ଏଠାକୁ ଆସନ୍ତି। ଆମେ ଡାକିଲେ ଆସିବେନି, ସେ ବାବା ତାଙ୍କର ଡାକିକି ଆଣନ୍ତି। ତାଙ୍କୁ ଭକ୍ତମାନଙ୍କୁ ଖାଇବାକୁ ଦେଇ ସିଏ ତାଙ୍କର ବିଦା କରନ୍ତି। ଆମେ ନାମକୁ ମାତ୍ର।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।